ନବୀନ ନିବାସରେ ଆଜି ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ କଂଗ୍ରେସ ନେତ୍ରୀ ତଥା ଦଳର ମୁଖପାତ୍ର ସୁଲୋଚନା ଦାସ। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାହା ସେ କରିବେ ଏବଂ ଅନ୍ୟାୟ ବିରୋଧରେ ଲଢ଼ିବାକୁ ବିଜୁ ଜନତା ଦଳ ତାଙ୍କୁ ସ୍ୱାଧୀନତା ଦେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁଲୋଚନା। ହେଲେ ସୁଲୋଚନାକୁ ଦଳରେ ସାମିଲ କରାଯିବା ନେଇ କଟାକ୍ଷ କରିଛନ୍ତି ବରିଷ୍ଠ ନେତା ଦାମ ରାଉତ। ସେପଟେ କଂଗ୍ରେସ କହିଛି, ସୁଲୋଚନାଙ୍କ ଦଳ ଛାଡ଼ିବା କଂଗ୍ରେସ ଉପରେ ପ୍ରଭାବ ପକାଇବ ନାହିଁ।
ନବୀନ ନିବାସରେ ମିଳନ ପର୍ବ। କଂଗ୍ରେସ ହାତ ଛାଡ଼ି ବିଜେଡିରେ ମିଶିଲେ ସୁଲୋଚନା ଦାସ। ହେଲେ ଘର ଏରୁଣ୍ଡି ମାଡୁ ମାଡୁ ମାଡ଼ି ଆସିଲା ଦାମଙ୍କ କଟାକ୍ଷ। କାଲି ଯିଏ ଶତ୍ରୁ, ଆଜି ସେ ବନ୍ଧୁ। ରାଜନୀତିରେ ଏସବୁ ସମ୍ଭବ। ସୁଲୋଚନାଙ୍କୁ ଟାର୍ଗେଟ କରି ଦାମ ଛାଡ଼ିଛନ୍ତି ବାଣ। ହେଲେ ଦାମଙ୍କୁ କିନ୍ତୁ ବାପା ଭଳି କହି ସମ୍ମାନ ଦେଇଛନ୍ତି ସୁଲୋଚନା। ତେବେ ଭୁଲି ନାହାନ୍ତି ପୁରୁଣା ଦିନର ରାଗରୁଷା।
ଭାରତୀୟ ରାଜନୀତିରେ ବର୍ତ୍ତମାନ ହେଉଛି ବ୍ୟଙ୍ଗ କହୁଛି ବେଙ୍ଗୁଲିର ପୃଥ୍ୱୀ କ୍ଷଣ କ୍ଷଣେ ଜ୍ଞାନ। କାଲି ଯେ ଶତ୍ରୁ ଆଜି ସେ ବନ୍ଧୁ। ରାଜନୀତିରେ ଏସବୁ ସମ୍ଭବ ହୁଏ ଏବଂ ତାକୁ କଲାବେଳେ ଯେଉଁମାନେ ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତି, କେବଳ ଗୋଟିଏ କଥା ତାଙ୍କର ଭାବିବା ଉଚିତ, ସେ ଆସିଲେ ଆମର ଉପକାର ହେବ ନା ଅପକାର ହେବ।
ଜଣେ ବାପାଙ୍କ ବୟସର ସିଏ, ମୁଁ ତାଙ୍କ ଝିଅ ଭଳି। ମୁଁ ଏଇ କଥାକୁ ଧରିକି ଗୋଟେ କ'ଣ କହିବି ସେ କଥା ନୁହେଁ। ମୁଁ ତାଙ୍କୁ ମଧ୍ୟ କିଛି କହିଛି, କିନ୍ତୁ ସେଇଟା ବଡ଼ କଥା ନୁହେଁ। ସେଇଟା ଗୋଟେ ମନୋମାଳିନ୍ୟ ବୋଲି କୁହାଯିବନି। ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତେଣୁ ମନୋମାଳିନ୍ୟ କ'ଣ, ସେ ମୋତେ ଗୋଟେ କଥା କହିଥିଲେ, ମୋତେ ସେତେବେଳେ ବି କଷ୍ଟ ଲାଗିଥିଲା, ଆଜି ମଧ୍ୟ କଷ୍ଟ ଲାଗୁଛି, ଭବିଷ୍ୟତରେ ବି କଷ୍ଟ ଲାଗିବ।
କିଛି ଦିନ ତଳେ ଜୋର ଧରିଥିଲା ଦାମ ସୁଲୋଚନା ବିବାଦ। ଦୁଇ ନେତାଙ୍କ ମଧ୍ୟରେ କଥା କଟାକଟି ପରେ ବ୍ୟକ୍ତିଗତ ସ୍ତରକୁ ଚାଲିଯାଇଥିଲା ବିଜେଡି କଂଗ୍ରେସ କଳି, ଯେଉଁଠି ସୁଲୋଚନାଙ୍କୁ ମୁଖପାତ୍ର ପାଇଁ ଅଯୋଗ୍ୟ ବୋଲି କହିଥିଲେ ଦାମ ବାବୁ। ଆଉ ତାର ଜବାବ ରଖିଥିଲେ କଂଗ୍ରେସର ଏହି ଟିଭି ଚେହେରା।
ଦାମବାବୁ ବୋଧହୁଏ ତାଙ୍କର ବୟସାଧିକ ହେଇଗଲାଣି, ଆଉ ସେ ବୟସାଧିକ ରୋଗରେ ବୋଧହୁଏ ପୀଡ଼ିତ ହେଲେଣି, ଯେଉଁଥିପାଇଁ କି ସେ ଶାଳୀନତା ଭୁଲି ଯାଉଛନ୍ତି। କାହାକୁ କ'ଣ କହିବା କଥା ସେ ବିଷୟରେ ସେ ତାଙ୍କର ଧ୍ୟାନ ରହୁନି, ତେଣୁ ସେ ଆବୁଲ ତାବୁଲ କହୁଛନ୍ତି।
କୃଷି ସମ୍ପର୍କରେ ତାଙ୍କର ଯାହାର ଅଭିଜ୍ଞତା ଯଥେଷ୍ଟ ନଥାଏ, ସେ ଏମିତି କହନ୍ତି। ମୁଁ ତାଙ୍କୁ ସେ କଥା କହିଲି ଯେ ଆମର ମ୍ୟାଡ଼ାମ୍ ସୁଲୋଚନା ଦାସ କଂଗ୍ରେସ ଦଳକୁ ସେ ସ୍ପୋକ୍ସପର୍ସନ ଅଛନ୍ତି, କିନ୍ତୁ ସେ କିଛି ଜାଣିନାହାନ୍ତି।
ଯାହାର ମହିଳାମାନଙ୍କ ପ୍ରତି ସମ୍ମାନ ନାହିଁ, ଯାହାର ବିରୋଧୀ ଦଳ ପ୍ରତି ସମ୍ମାନ ନାହିଁ, ସେ ଲୋକର ଅଧିକାର ନାହିଁ ଇଏ ଗାଦିରେ ବସିବା ପାଇଁ ବା ମନ୍ତ୍ରୀ ପଦରେ ବସିବା ପାଇଁ।
ଯେଉଁ ରାଜନୈତିକ ଦଳ ଯେ ନାରୀ ଥିବ, ସେ ପୁରୁଷଠୁ ଅଧିକ ଉଗ୍ର ହୋଇକି ଯଦି କଥାବାର୍ତ୍ତା କରିବ, ତାକୁ କ'ଣ ସମ୍ମାନ ଦିଆଯିବ? ମହିଳାଙ୍କୁ କେମିତି ସମ୍ମାନ ଦିଆଯାଏ ମୁଁ ଜାଣିଛି। ସେ କଥା ମୋର ସୁଲୋଚନା ଦାସଙ୍କଠୁ ଶିଖିବାର ନାହିଁ।
ତାଙ୍କୁ କ'ଣ ପାଇଁ କେଉଁ କମ୍ପଲସନରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦ ଦେଇଛନ୍ତି ମୁଁ ଜାଣିନି। ତାଙ୍କର କିଛି କମ୍ପଲସନ୍ ଥାଇପାରେ, କିନ୍ତୁ ରାଜ୍ୟବାସୀଙ୍କର ଆଉ କମ୍ପଲସନ୍ ନାହିଁ ଏଇଭଳି ଜଣେ ଅପଦାର୍ଥ, ଅଯୋଗ୍ୟ, ଅପାରଗ ଲୋକଙ୍କୁ ଆଉ ମନ୍ତ୍ରୀ ପଦରେ ଦେଖିବା ପାଇଁ।
ମୁଁ କଂଗ୍ରେସ ଦଳକୁ ପରାମର୍ଶ ଦେବି, ସେ ଜଣେ ଜାଣିବା ଶୁଣିବା ଲୋକକୁ ସ୍ପୋକ୍ସପର୍ସନ କରିକି ଯେ ସବୁ ଦଳ ବିଷୟରେ କହିବାକୁ ପଠାନ୍ତୁ।
କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ସୁଲୋଚନା। ହେଲେ ହାତ ଦଳକୁ ପଡ଼ିନି ଏହାର ପ୍ରଭାବ। ନେତା କହିଛନ୍ତି, ଯିଏ ଦଳ ପାଇଁ ଅଯୋଗ୍ୟ ସେ ଛାଡ଼ି ଚାଲିଯିବେ। ତେବେ ବିଜେଡି କହିଛି, ଦଳ ପାଇଁ ସହାୟକ ହେବେ ସୁଲୋଚନା।
କି କଥା, କେତେ ସୁଲୋଚନା କାଲି ଏଠି ଯୋଗ ଦେଇଛନ୍ତି। ସେ ଆମେ ଟିଭିକି ପଠଉଥିଲୁ, ଟିକେ ଚିହ୍ନିଥିଲେ ଆପଣ। ମାନେ କାଲି ଆମର ସୁଲୋଚନାଠୁ ଆହୁରି ଗୁଡ୍ ଅର୍ଗାନାଇଜର, ସ୍ପିକର, କାଲି 60 ନା 70 ଝିଅ ଜଏନ୍ କରିଛନ୍ତି।
ଯେଉଁମାନେ ଏ ଦଳ ପାଇଁ ଯୋଗ୍ୟ ନୁହନ୍ତି, ଏ ଦଳରେ ଡେଡିକେଟ୍ ନୁହନ୍ତି, ସେମାନେ ଛାଡ଼ି ଚାଲିଯିବେ।
ନା, ମୁଖପାତ୍ର ହେବେ କି ତାଙ୍କୁ ଦଳର ଅନ୍ୟ କ'ଣ ଦାୟିତ୍ୱ ଦିଆଯିବ, ଦଳ ସଭାପତି ସେ କଥା ନିଷ୍ପତ୍ତି ନେବେ। ସେ ସଂକ୍ରାନ୍ତରେ ମଧ୍ୟ ଆଜି ମୋ ଉପସ୍ଥିତିରେ ମଧ୍ୟ ସଭାପତି ସ୍ପଷ୍ଟ ଆକାରରେ କହିଛନ୍ତି କି ଦଳ ନିଷ୍ପତ୍ତି ନେବ ତାଙ୍କୁ କେଉଁ କାର୍ଯ୍ୟକ୍ରମ ଦଳ ତାଙ୍କୁ ନିଯୁକ୍ତ କରାଯିବ।
ଦଳୀୟ ଗୋଷ୍ଠୀ ବିବାଦକୁ ଦାୟୀ କରି ଗତକାଲି କଂଗ୍ରେସ ଛାଡ଼ିଥିଲେ ସୁଲୋଚନା। ଆଜି ସେ ଶାସକ ଦଳ ବିଜେଡିର ନେତ୍ରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।